ମାଲିକ, ଅପେରା ମାଲିକମାନଙ୍କର ମନମୁଖୀ ଶାସନ ଏବଂ ତାଙ୍କର ମନମୁଖୀ ଶାସନ ଯୋଗୁଁ ଆମେ ଯାତ୍ରା କରିବା ପାଇଁ ଯେମିତି ଢେଙ୍କାନାଳ ଜିଲ୍ଲାରେ କିଛି ଦିନ ପାଇଁ ଯାତ୍ରାକୁ ବନ୍ଦ କରାଯାଇଛି। ସେ ପର୍ଯ୍ୟନ୍ତ ବନ୍ଦ ରହିବ ଯେପର୍ଯ୍ୟନ୍ତ ଯାତ୍ରା ମାଲିକ ମାନେ ଆମ ସହିତ କିଛି ଆଲୋଚନା କରିବେ। ତାହେଲେ ଦୁଇ ପାର୍ଟି ବସିକରି ଆମେ ଗୋଟେ ନିଷ୍କର୍ଷ ବାହାର କରିବୁ। ସେଇ ଅନୁସାରେ ଆମକୁ ସୁହାଇଲା ଭଳିଆ ଆଗେ କମିଟିକୁ, ଯାତ୍ରା କମିଟିକୁ ସୁହାଇଲା ଭଳିଆ ଗୋଟେ ନିଷ୍ପତ୍ତି ହେବ ଦୁଇ ପାର୍ଟି ବସିକରି ହେଲେ ଆଗାମୀ ଦିନରେ ଅପେରା ଦେବଗଡ଼ ଜିଲ୍ଲାରେ ହେବ, ନହେଲେ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ଆଜିର ନିଷ୍ପତ୍ତି ନିଆଯାଇଛି।
କ'ଣ ସବୁ ସମସ୍ୟା ରହିଛି ଯାହା ପାଇଁ ଆପଣ ଯାତ୍ରାଟି ବନ୍ଦ କରିବା ପାଇଁ?
ଦୀର୍ଘ ଦିନ ହେଲା ଆମେ ଅପେରା କରୁ, ଆମେ ଯାତ୍ରା ପାର୍ଟି କରି ଆସୁଛୁ, କିନ୍ତୁ ଆମର ଯେହେତୁ ଫଙ୍କସନ୍ ଗୁଡ଼ାକରେ ଆମେ ଚାହିଁଲେ ମଧ୍ୟ ବନ୍ଦ କରିପାରୁନୁ। ସେଇ ଦୃଷ୍ଟିରୁ, ଲୋକମାନଙ୍କର ଆଗ୍ରହ ଥିବା ଦୃଷ୍ଟିରୁ ଆମେ ପ୍ରତ୍ୟେକ ବର୍ଷ ଲସ୍ରେ ଚାଲିଛି। ଯେଉଁ ଆଜି ଦର ଅହେତୁକ ଦରଦାମ ବୃଦ୍ଧି, ମାନେ ଦୈନିକ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଟଙ୍କା ଲେଖା ବି ଅପେରା ମାନେ ଡିମାଣ୍ଡ କରୁଛନ୍ତି। ସେମାନଙ୍କୁ ଘରର ଡିମାଣ୍ଡ କରୁଛନ୍ତି, କାଠ, ଜାଳେଣୀ କାଠ, ଡିଜେଲ ଆଉ ଅଗ୍ରିମରେ 4 ଲକ୍ଷ, 5 ଲକ୍ଷ ଏଇ ପ୍ରକାର ମାଗୁଛନ୍ତି। ସେଇ ପ୍ରକାର ଦେବା ଲାଗି ଆମ ପାଖରେ ମଧ୍ୟ ସମ୍ବଳ ନାହିଁ। ଯେହେତୁ ଆମେ ସମ୍ପୂର୍ଣ୍ଣ ତାଙ୍କୁ ସାହାଯ୍ୟ କରୁଛୁ, ସେଥିଲାଗି ଆମକୁ ଗୋଟେ ସୁହାଇଲା ଭଳିଆ ଯଦି ଆମ ସାଙ୍ଗରେ କଥାବାର୍ତ୍ତା ହେଇକରି ସୁହାଇଲା ଭଳିଆ ଯଦି ଆମକୁ କିଛି କରାଯାଏ, ହେଲେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲାରେ ଅପେରା ହେବ, ନହେଲେ ଆଜି ଦେବଗଡ଼ ଜିଲ୍ଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଯେ ସମ୍ପୂର୍ଣ୍ଣ ବନ୍ଦର ନିଷ୍ପତ୍ତି ନେଇଛୁ।
ଆପଣଙ୍କ ପରିଚୟ?
ପ୍ରଦୀପ କୁମାର ସାହୁ, ଜଗନ୍ନାଥ ଆଞ୍ଚଳିକ ଯାତ୍ରା କମିଟି, ଡୋଲପଡ଼ା। ମୁଁ ବର୍ତ୍ତମାନ ଜିଲ୍ଲାର ସହ ସମ୍ପାଦକ ହିସାବରେ ଅଛି। ଆଉ
ଏସବୁ କ'ଣ ଆଲୋଚନା ହେଲା?
ଆଜିର ଆଲୋଚନା ହେଲା ଯେ ଅପେରା ଆମେ ବନ୍ଦ କରିବୁ। ବନ୍ଦ କରିବାର କାରଣ ଏଇଟା ଯେ ଆମକୁ ଅହେତୁକ ମାନେ ନାଇଟ୍, ମାନେ ପ୍ରତ୍ୟେକ ରାତ୍ରି କି ପ୍ରଥମ ରାତ୍ରି ଆମେ ମାନେ କଣ୍ଟାକ୍ଟରେ ଆଣିପାରିବୁ ନାହିଁ। ଯେହେତୁ ଆମେ ଏ ଅଞ୍ଚଳ ହେଉଛି କୃଷି ଅଞ୍ଚଳ, ଲୋକମାନେ 250, 300, 400 ଦେଇକିରି ଟିକେଟ୍ ଦେଇ ଦେଖିପାରିବେ ନାହିଁ। ଆମେ ଲୋକଙ୍କ ପାଇଁ ଆଣୁଛୁ। ଯଦି ଲୋକମାନେ କାନ୍ଦିବେ, ଲୋକମାନେ ଦେଖିବେ ନାହିଁ ଅପେରା, ଆମେ କାହିଁକି ଅପେରା ଆଣିବୁ? ଆଉ ତାଙ୍କର ଯୋଉ କଣ୍ଡିସନ ରହୁଛି, ଡିଜେଲ ଏତିକି ଦିଅ, ଘର ଏମିତି ଦିଅ, ଏମିତି ଏସି ଥିବା ଘର କି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଥିବା ଘର, ଆମର ତ ଗାଁ ଗହଳିରେ ସେଭଳିଆ ମିଳିବ ନାହିଁ। ଆମେ ଦେବୁ କେମିତି, କାହିଁକି? ଆଉ ଆମେ ଏତେ ହଇରାଣ ହେବୁ କାହିଁକି? ଅପେରା କରିବୁ କାହିଁକି? ଆଉ ପ୍ରତ୍ୟେକ ବର୍ଷ ପଚାରନ୍ତୁ, ସମସ୍ତେ ଲସ୍ରେ ରହୁଛନ୍ତି। ତେଣୁ ଆମେ ଶପଥ ନେଲୁ ଆଜି ଯେ ଆମେ ଦେବଗଡ଼ ଜିଲ୍ଲାରେ ଏ ବର୍ଷ ଅପେରା କରିବୁ ନାହିଁ।